ମକର ସଂକ୍ରାନ୍ତିରେ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଲିଙ୍ଗରାଜଙ୍କ ପାଖରେ ଲାଗି ହେବ ମକର ଚାଉଳ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ମକର ସଂକ୍ରାନ୍ତିରେ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ସକାଳୁ ସକାଳୁ ପରିଲକ୍ଷିତ ହେଉଛି। ଲିଙ୍ଗରାଜଙ୍କ ପାଖରେ ମକର ଚାଉଳ ଆଜି ଲାଗୁ କରାଯିବ।
ତେବେ ମକର ସଂକ୍ରାନ୍ତିକୁ ନେଇ ଉତ୍ସବ ମୁଖର ହୋଇଉଠିଛି ଏକାମ୍ର କ୍ଷେତ୍ର। ଗତକାଲି ଲିଙ୍ଗରାଜଙ୍କ ପହିଲି ଭୋଗ ନୀତି ଶେଷ ହୋଇଛି। ବିଧି ମୁତାବକ ଗତକାଲି ଘଣ୍ଟ, ମେଘ ଡମ୍ବୁରୁ, ମଶାଲ ନେଇ ସେବାୟତମାନେ ବଡ଼ୁ ସାମନ୍ତରାଙ୍କ ଘରୁ କ୍ଷୀର ଆଣିଥିଲେ। ପରେ ଶ୍ରୀଜୀଉ, ମା ଭୁବନେଶ୍ୱରୀ, ପାର୍ବତୀଙ୍କୁ ମକର ମଣ୍ଡପକୁ ବିଜେ କରାଯାଇ ଚଣ୍ଡେଶ୍ୱରଙ୍କୁ ଆଳତି କରାଯାଇଥିଲା। ଭୋଗ ମଣ୍ଡପ ପରେ ନବାଙ୍କ ବେଢ଼ାରେ ସେବାୟତମାନେ ଦିଅଙ୍କୁ ଦାମୋଦରଙ୍କ ମୁକୁଟ ସହିତ ପରିକ୍ରମା କରିବାର ବିଧି ରହିଛି। ମକର ସଂକ୍ରାନ୍ତି ଅବସରରେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳୁଛି। ମକର ସଂକ୍ରାନ୍ତି ଅବସରରେ ସାରା ରାଜ୍ୟର ପ୍ରତ୍ୟେକ ଶୈବାଳୟରେ ଆମେ ଦେଖୁଛେ ଆଜି ଭକ୍ତଙ୍କର ପ୍ରବଳ ଗହଳି। ଲିଙ୍ଗରାଜଙ୍କ ପାଖରେ ମକର ଚାଉଳ ଲାଗି କରାଯିବ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ପରିସରକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଜି ମକର ସଂକ୍ରାନ୍ତି ଅବସରରେ ଲିଙ୍ଗରାଜ ମନ୍ଦିର ପରିସରରେ ମଧ୍ୟ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସକାଳୁ ଗହଳି ଜମିଛି। କିଭଳି ଭାବରେ ସେମାନେ ଦର୍ଶନ କରୁଛନ୍ତି, ଦର୍ଶନ ବ୍ୟବସ୍ଥା କ'ଣ ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର କ'ଣ ଚାଲିଛି ନୀତିକାନ୍ତି ଲିଙ୍ଗରାଜଙ୍କର?
ଦେଖନ୍ତୁ, ଯେଭଳି ଆଜି ପବିତ୍ର ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତି ଅବସରରେ ଏକାମ୍ର କ୍ଷେତ୍ର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆମେ ସେ ଦୃଶ୍ୟ ଦେଖିବା ଚାହିଁବା। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ମନ୍ଦିର ରହିଛି, ମନ୍ଦିରର ଦେଖିପାରୁଥିବେ କିଭଳି ଶହ ଶହ ହଜାର ହଜାର ଭକ୍ତ ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଦର୍ଶନ କରୁଛନ୍ତି, ଭୋଗ ଲଗାଉଛନ୍ତି। ଏବଂ ଯେଭଳି ପରମ୍ପରା ରହିଛି ଯେ ମକରରେ ଚାଉଳ ଲଗାଇବା ପାଇଁ ଯେଉଁ ରହିଛି, ମକର ଚାଉଳ ଲଗାଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେ ରୀତିନୀତି ଅନୁସାରେ ମଧ୍ୟ ବର୍ତ୍ତମାନ ସାହାଳ ମେଳା ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ। ଏବଂ ସବୁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ମଧ୍ୟ ମନ୍ଦିର ଦର୍ଶନ କରୁଛନ୍ତି। ଲମ୍ବା ଧାଡ଼ିରେ ଯାଇ ପ୍ରଭୁଙ୍କ ଦର୍ଶନ କରିବା ସହିତ ବର୍ତ୍ତମାନ ଯେହେତୁ ସାହାଳ ମେଳା ଚାଲିଛି, ମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ବଢ଼ୁଛି। ଏବଂ ଯେହେତୁ ଆଜିର ଏଇ ପବିତ୍ର ଦିନ ରହିଛି, ଆଜିଠାରୁ ଯେଉଁ ଖରା ବଢ଼ିବ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ହେବାର ମଧ୍ୟ ପରମ୍ପରା ରହିଛି। ଏବଂ ଏଥିରେ ମକର ସଂକ୍ରାନ୍ତିରେ ଲୋକଙ୍କର ଯେଉଁ ଶ୍ରଦ୍ଧାଳୁଙ୍କର ବଡ଼ି ଭୋରରୁ ଦେଖିବା ତାହେଲେ ପ୍ରଭୁ ଶ୍ରୀ ଲିଙ୍ଗରାଜ ପାଖକୁ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ କାହିଁ କାହିଁ ସ୍ଥାନରୁ ଆସୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। କେତେ ମ୍ୟାଡ଼ାମ୍, ଆପଣ ତ ମନ୍ଦିର ଆସୁଛନ୍ତି, କେତେ ଭଲ ଲାଗୁଛି ଆଜି ମକର ସଂକ୍ରାନ୍ତି? କ'ଣ ସବୁ ପୂଜାର୍ଚ୍ଚନା କଲେ, ସାଙ୍ଗସାଥିଙ୍କ ସହିତ, ପରିବାର ସହିତ ଆସିଛନ୍ତି?
ବହୁତ ଖୁସି ଲାଗୁଛି ଆସିକି। ବହୁତ ଭିଡ଼ ଥିଲା, ବଟ୍ ଠାକୁରଙ୍କ ଦୟାରୁ ଆମେ ଯାଇକି ଭଲରେ ଭଲରେ ଦର୍ଶନ କରିକି ଆସିଲୁ। ବହୁତ ଖୁସି ଲାଗୁଛି।
ଆଜି ବହୁତ ଭିଡ଼ ରହିଛି ମନ୍ଦିର,
ହଁ, ବହୁତ ସାରା ଭିଡ଼ ଅଛି। ବହୁତ ଲାଇନ୍ ତ ଦେଖୁଛନ୍ତି, ବହୁତ ସାରା ଭିଡ଼ ଅଛି।
ବହୁତ ଲାଇନ୍ ମଧ୍ୟ ରହିଛି, ଲୋକଙ୍କର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏବଂ ଗୋଟିଏ ପଟେ ଆଜି ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କ ଭକ୍ତ ଯେତେବେଳେ ବଢ଼ୁଛି, ସେ ସମୟରେ ଯେଉଁ ଅର୍ପଣ ରଥ, ଜଗନ୍ନାଥ ପାଇଁ ଅର୍ପଣ ରଥ ମଧ୍ୟ ଲିଙ୍ଗରାଜ ମନ୍ଦିରରୁ ବାହାରିଛି, ଯେଉଁଠିକି ଆହୁରି ଭକ୍ତିମୟ ପରିବେଶକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଏବଂ ଦେଖିପାରୁଥିବେ ଆମେ ଦୃଶ୍ୟ ଦେଖାଉଛେ, ଯେଉଁ ସିଂହଦ୍ୱାର ଦେଇ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଗୋଟିଏ ପଟେ ଭକ୍ତମୟ ପରିବେଶ, ଭକ୍ତିମୟ ପରିବେଶ, ଆଉ ଗୋଟେ ପଟେ ଦେଖିବା ତାହେଲେ ଏଠାରେ ଅର୍ପଣ ରଥ ଯେଉଁ ଯାଉଛି, ଅର୍ପଣ ରଥକୁ ନେଇ ମଧ୍ୟ ଗୋଟେ ଜଗନ୍ନାଥ ଚେତନାମୟ ମଧ୍ୟ ଏଠି ସୃଷ୍ଟି ହେଉଛି। ଏବଂ ଗୋଟିଏ ପଟେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ପାଇଁ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଅବଗତ କରାଯାଉଛି, ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏବଂ ଯେହେତୁ ବଡ଼ି ଭୋରରୁ ଏ ଯେଉଁ ଲାଗିଛି, ଲମ୍ବା ଲାଇନ୍ ଲାଗିଛି, ସେଥିରେ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ତାପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଦେଖିପାରୁଥିବେ ଆମେ ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷା କର୍ମୀମାନେ ମଧ୍ୟ ଯାଞ୍ଚ କରି ମନ୍ଦିର ଭିତରକୁ ପ୍ରବେଶ ପାଇଁ ସେମାନେ ଅନୁମତି ଦେଉଛନ୍ତି। ଏବଂ ଶ୍ରଦ୍ଧାଳୁମାନେ କିଏ ହାତରେ ଫୁଲ, ଭୋଗ, ନଡ଼ିଆ, ବେଲପତ୍ର, ତ ଆଉ କିଏ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଯେଉଁ ଚାଉଳ ଲାଗି କରିବା ପାଇଁ ମଧ୍ୟ ତାଙ୍କର ବିଧି ମୁତାବକ ମଧ୍ୟ କ୍ଷୀର ଚାଉଳ ମଧ୍ୟ ନେଇକି ମନ୍ଦିର ଭିତରକୁ ସେ ପ୍ରବେଶ କରୁଛନ୍ତି। ଆମେ ଦୃଶ୍ୟ ଦେଖାଉଛେ ଲିଙ୍ଗରାଜ ମନ୍ଦିର, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏଇ ଯେଉଁ ଏକାମ୍ର କ୍ଷେତ୍ରରେ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଏବଂ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂର ମଧ୍ୟ ଆସିଛନ୍ତି, କାହିଁକିନା ଆଜି ମକର ସଂକ୍ରାନ୍ତିରେ ପ୍ରଭୁଙ୍କ ଦର୍ଶନ କଲେ ପରିବାରର ମଙ୍ଗଳ ପ୍ରାପ୍ତି ହେଇଥାଏ, ଶୁଭ କାମନା ମଧ୍ୟ ଆସିଥାଏ। ଆମେ ଟିକେ ପ୍ରତିକ୍ରିୟା ନେବା, ଆଉ କିଛି ମଧ୍ୟ ଅଛି। ମ୍ୟାଡ଼ାମ, ଆଜି ମନ୍ଦିର ଆସିଥିଲେ, ଦେଖିଲେ, ପ୍ରଭୁଙ୍କୁ ଦର୍ଶନ କଲେ, कितना हिंदी आता है आज, कितना आज प्रभु को दर्शन किया मैम, कैसे?
अभी दर्शन नहीं हुए।
इतना लंबे लाइन है आज प्रभु को दर्शन करने के लिए।
हाँ जी, मकर संक्रांति है ना, इसीलिए।
हाँ जी।
आज के दिन क्या है, क्या आज का महात्मा है, इसके बारे में पता है?
नहीं।
पूजा करने के लिए
वेट कर रहे हैं वहाँ पे।
ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ରହିଛନ୍ତି। ଆମେ ଦେଖାଉଛେ ଯେ ବର୍ତ୍ତମାନ କିଭଳି ଭାବେ ଯେଉଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି ଆଉ ମକର ସଂକ୍ରାନ୍ତିର ପରମ୍ପରା ରହିଛି ଯେ କିଭଳି ଭାବେ ଆଜି ପ୍ରଭୁଙ୍କ ଦର୍ଶନ କଲେ ପରିବାର ସୁଖ ଶାନ୍ତି ଏବଂ ସମୃଦ୍ଧି ହୁଏ ଏବଂ ସହିତ ପରିବାର ସମସ୍ତେ ସୁଖରେ ରୁହନ୍ତି। ଆମେ ଆଉ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ବର୍ତ୍ତମାନ ଯେହେତୁ ଅଧିକ ଲମ୍ବା ଲାଇନ୍ ଲାଗୁଛି, ବଡି ଭୋରରୁ ଲାଇନ୍ ଲାଗି ରହିଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ। ମକର ଚାଉଳ।
ବିଲକୁଲ ଆଲୋକ, ଏବଂ ଇଏ ଚିତ୍ର ବି ଆମକୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରର ଆଲୋକ ଦେଖାଉଛନ୍ତି। ନାହିଁ ନଥିବା ଭିଡ଼ ଆପଣ ଦେଖିପାରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଜି କେମିତି ଦର୍ଶନ କରିବେ, ଆଶୀର୍ବାଦ ପ୍ରାପ୍ତି କରିପାରିବେ। ଇଏ ସବୁକୁ ନେଇକରି ଆପଣଙ୍କ ଭିତରେ ଉତ୍କଣ୍ଠା ଦେଖୁଛନ୍ତି ଭକ୍ତମାନଙ୍କ ଭିତରେ ଏବଂ ବ୍ୟବସ୍ଥିତ ଢଙ୍ଗରେ ଆଜି ସମସ୍ତେ ଯାଇ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ ବି କରୁଛନ୍ତି, କାହିଁକିନା ଏଠାରେ ଆଜି ମକର ଚାଉଳ ଲାଗି କରାଯିବ ଠାକୁରଙ୍କୁ।